ମ୍ୟାଚ୍ ଦେଖିବା ପାଇଁ ଆମର ଟିକେଟ୍ କରିଥିଲୁ, ମିଳିବ ନ ମିଳିବ। ମୋର ତ ଏଇଟା ଥାର୍ଡ଼ ଟାଇମ୍, ୟାର ଫାର୍ଷ୍ଟ ଟାଇମ୍। ଏଇଠି ଷ୍ଟାଡିୟମ୍ ପଛପଟେ ଆମେ ଏଇଠି ବସିକି ହଟଷ୍ଟାରରେ ମ୍ୟାଚ୍ ଦେଖୁଛୁ। ତ ହେ ଗାଇଜ୍, ମୁଁ ସ୍ୱାଗତ କରୁଛି ଇ ବ୍ଲଗ୍ସକୁ। ତ ଆମେ ଏଇନା ବହୁତ ହଡ଼ବଡ଼ରେ ଅଛୁ, ଜଲ୍ଦି ଜଲ୍ଦି ଯାଉଛୁ ଭୁବନେଶ୍ୱର। ଆଉ ମୁଁ ରାସ୍ତାରେ ଯାଇକି କହିବି କି କ'ଣ ପାଇଁ ଆମେ ଏତେ ହଡ଼ବଡ଼ରେ ଯାଉଛୁ ଭୁବନେଶ୍ୱର। ତ ଏଇନା ଆମେ ହଡ଼ବଡ଼ିରେ ଭୁବନେଶ୍ୱର ଆସିଛୁ କଳିଙ୍ଗ ଷ୍ଟାଡ଼ିୟମ୍ ପାଖରେ, କାହିଁକିନା ଆଜି ହକି ମ୍ୟାଚ୍ ଦେଖିବା ପାଇଁ ଆମର ଟିକେଟ୍ କରିଥିଲୁ ଅନଲାଇନ୍ ବୁକିଂ। ଆଉ ଆମେ ଜାଣିନଥିଲୁ କି ଟିକେଟ୍ ଆସି କଲେକ୍ଟ କରିବାକୁ ପଡ଼ିବ। ତ ତରବରରେ ପଳେଇ ଆସୁ ଆଗ ଟିକେଟ୍ କଲେକ୍ଟ କରିଦେବାକୁ, କାହିଁକିନା ସେତେବେଳେ ଆଇଲା ବେଳକୁ ତ ଭିଡ଼ ହେଇଯାଇଥିବ ନା ବହୁତ, ମିଳିବ ନ ମିଳିବ। ଏଠି ଯାଇଛି, ଏଇନା ଦେଖୁଛି ଟିକେଟ୍ ମିଳିବ ନା ନାହିଁ, ପଚାରିକି ଆସୁଛି। ବାସ୍, ଏଇଟା ଟିକେଟ୍ ମିଳିଗଲା। ଅଛି ଦୁଇଟା ମ୍ୟାଚ୍ ଅଛି। ତ ଆମେ ଏଇନା ପୁଣି ବାହାରିଗଲୁଣି ଭୁବନେଶ୍ୱର, ଜଲ୍ଦି ଜଲ୍ଦି ଯାଉଛୁ। ଆମର ଅଛି 5ଟା ବେଳେ ଗେଟ୍ ଓପନ୍ ହେବ 5ଟା ବେଳେ, ଆଉ ଏବେ 4:45 ହେଲାଣି, ତ ଜଲ୍ଦି ଜଲ୍ଦି ବାହାରୁଛୁ। ତ ଆମେ ଏଇନା ଆସି ପହଞ୍ଚିଗଲୁଣି, ଗାଡ଼ି ପାର୍କିଂ କରିଦେଲୁ। ତ ଆମେ ଯେଉଁ ପାର୍କିଂ ଦେଖି ଯାଇଥିଲୁ ସେଠି ତ ଫୁଲ୍ ହେଇଥିଲା, ଆଉ ଗୋଟେ ଜାଗାରେ ଯାଇକି ଭିତରେ ପାର୍କିଂ କରିକି ଆସିଲୁ। ଏଇନା ଏପଟକୁ ପଳେଇ ଆଇଲୁଣି, ଏଇନା ଯାଉଛୁ।
ଅଲଗା ପ୍ରକାର ଲାଗୁଛି ବେ, ଲାଗୁଛି ବାହାରେ କୋଉଠି ଆଇସ୍ ଖେଳ ଖେଳ ଲୋକ।
ପ୍ରବଳ। ମୋର ତ ଏଇଟା ଥାର୍ଡ଼ ଟାଇମ୍, ୟାର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ତ ଆମେ ସେତେବେଳେ ଟିକେଟ୍ ନେଇକି ଘରକୁ ପଳେଇଥିଲୁ, କାହିଁକିନା ୟାର କାମ ଥିଲା, ଅଫିସ୍ କାମ ଥିଲା, ଜଲ୍ଦି ଲଗ୍ ଆଉଟ୍ କରିକି ଆସିଛି। ତ ଏଇନେ ଯାଉଛୁ ଗେଟ୍ ନମ୍ବର 3 ଆଉ 4, ଆମ ଯେଉଁ ବାଟେ ବି ଏଣ୍ଟ୍ରି କରିହେବ। ଆମେ ଏଇଟା ଏପଟେ 3 ଫାଙ୍କା ହେବ, ତ 3ରେ ଏଣ୍ଟ୍ରି କରିବୁ। ଏସବୁ ଭିତରେ ସଜା ହେଇଛି ଷ୍ଟାଡ଼ିୟମ୍ ଭିତରେ, ଆଉ ଏଇଠି ଷ୍ଟ୍ରିମିଂ ବି ହେଉଛି ଯେତେବେଳେ ରାଉରକେଲା ମ୍ୟାଚ୍ ହେଉଛି। ତ ଦେଖିବା ଯଦି ହେବ ସେଠିକି କେବେ କେବେ ଆସିବା। ମ୍ୟାଚ୍ ଷ୍ଟାର୍ଟ ହେଇଗଲାଣି, ଆମେ ତରତରରେ ଯାଉଛୁ। ଏଇଠି ଷ୍ଟ୍ରିମ୍ ହେଉଛି, ଆମେ ଜଲ୍ଦି ଜଲ୍ଦି ଯାଉଛୁ, ଭିତରକୁ ଯିବା, ଭିତରକୁ ଯାଉଛୁ। ତ ଲାଷ୍ଟ 2 ସେକେଣ୍ଡ ଅଛି, ଏଇନା ପେନାଲ୍ଟି କର୍ଣ୍ଣର ହେଲା ଜାପାନର। ଆଉ ଜାପାନ ଯଦି ଏଇଟା ଗୋଲ୍ ହେଇଗଲା ତାହେଲେ ଡ୍ର ହେଇଯିବ ମ୍ୟାଚ୍, ନହେଲେ କୋରିଆ ହାରିଯିବ, ଜାପାନ ଜିତିଯିବ।
ଆଉ ଗୋଟେ ପେନାଲ୍ଟି, ଆଉ ଗୋଟେ।
ଆଉ ଗୋଟେ ପେନାଲ୍ଟି ନା, ହଁ, ଆଉ ଗୋଟେ ପେନାଲ୍ଟି ହେଇଗଲା। ଏଇଟା ଦେଖାଯାଉ କ'ଣ ହେଉଛି, ଜାପାନ ଜିତିଛି କି କୋରିଆ। 3 ନମ୍ବର ପେନାଲ୍ଟି କର୍ଣ୍ଣର, ଦେଖାଯାଉ ଏଇଟା କ'ଣ ହେଉଛି। ଓହୋ, ଜିତିଗଲେ, ଜିତିଗଲେ, ଜିତିଗଲେ।
ଜର୍ମାନୀର ନ୍ୟାସନାଲ ଆନ୍ଥେମ୍ ପାଇଁ ସମସ୍ତେ ଠିଆ ହେଇଯାଅ।
ତ ଆମେ ଏଇନା ବାହାରକୁ ପଳେଇ ଆଇଲୁ। ବେଲଜିୟମର ଗୋଟେ ଆଉ ଜର୍ମାନୀର ବି ଗୋଟେ ଗୋଟେ ହେଇଯାଇଥିଲା। ତ ଏଇନା ଥାର୍ଡ଼ କ୍ୱାର୍ଟର ସରି ଆସିଥିଲା, ତ ଆମେ ଟିକେ ବାହାରକୁ ପଳେଇଲୁ, କାହିଁକିନା ବାହାରେ ଟିକେ ଯେଉଁ ଡେକୋରେସନ୍ ହେଇଛି, ତ ସେଠିକୁ ଟିକେ ବୁଲାବୁଲି କରିବୁ, ଫଟୋ ଫଟୋ ଉଠେଇବୁ, ଭିଡ଼ିଓ ଫିଡ଼ିଓ କାଢ଼ିବୁ, ତାପରେ ପଳେଇବୁ। ଆଉ ମ୍ୟାଚ୍ ସାରିକି ବାହାରକୁ ଆସିଲେ ଲେଟ୍ ହେଇଯାଇଥାନ୍ତା। ତ ପଳେଇବୁ ଟିକେ। ଆଉ ସେ ଅଛି, ତା ସହିତ ଫଟୋ ଉଠାଇବା ପାଇଁ ଚାନ୍ସ ଅଛି। ଆଉ ଏଠି ଲାଇଭ୍ ଷ୍ଟ୍ରିମ୍ ଚାଲିଛି, ସେଇ 1-1 ହିଁ ହେଇଛି। ବଢ଼ିଆ ମାହୋଲ ହେଇଛି, ବହୁତ ବଢ଼ିଆ ଲାଇଟିଂ, ବହୁତ ବଢ଼ିଆ ସେ ସଜା ହେଇଛି ପୁରାଟା। ଆମେ ବାହାରକୁ ପଳେଇଲା ପରେ ବହୁତ ଇଣ୍ଟରେଷ୍ଟିଂ ହେଲାଣି। ବେଲଜିୟମ୍ ଗୋଟେ ଗୋଲ୍ କଲା, ଯେଉଁ ଆଗ ଫାଷ୍ଟ ଜର୍ମାନୀ ଗୋଟେ ଗୋଲ୍ କଲା, ତ ପୁଣି ତାପରେ ଏଇନା ବେଲଜିୟମ୍ ଗୋଟେ ଗୋଲ୍ କରିଛି, ପୁଣି ସେମ୍ ହେଇଗଲା ଦୁଇ ଜଣ ଯାକ। ଆଉ କେତେ 5 ମିନିଟ୍ ଅଛି, ତ ଟାଏ ଅଛି, ତ ଏଇନା 2-2 ଅଛି। ଦେଖାଯାଉ ପୁଣି କ'ଣ ହେଉଛି। ମାନେ ଏଇଠି ଷ୍ଟାଡ଼ିୟମ୍ ପଛପଟେ ଆମେ ଏଇଠି ବସିକି ହଟଷ୍ଟାରରେ ମ୍ୟାଚ୍ ଦେଖୁଛୁ, କାହିଁକିନା ଆମେ ବାହାରିକି ପଳେଇ ଆଇଲୁ, ସେତିକି ଗୋଟେ ଇଣ୍ଟରେଷ୍ଟିଂ ମ୍ୟାଚ୍ ଏଇନା ଚାଲିଲାଣି। ତ ଏଇନା ୟେଲୋ କାର୍ଡ଼ ଦେଖେଇଛି କାହାକୁ ବୋଧେ ଜର୍ମାନୀକୁ। ଦେଖାଯାଉ କିଏ ଜିତୁଛି। ତ ମ୍ୟାଚ୍ ଡ୍ର ହେଇଗଲା। ଆମେ ଏଇନା ବାହାରି ଆଇଲୁଣି, ଗାଡ଼ି ପାଖକୁ ଯାଉଛୁ, ଗାଡ଼ି ଉଠେଇବୁ, ଗାଡ଼ି ଉଠେଇକି ବାହାରିଛୁ ଦୁଇ ଜଣ ଯାକ ଆମେ ଘରକୁ। ଏଥରକ ଟୋଟାଲ୍ ଭାଇର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ମୋର ତ ତିନିଥର, ଏଇଟା ମିଶେଇକି ତିନିଥର ହେଇଗଲା। ଭାଇର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କେମିତି ଲାଗିଲା?
ମୁଁ ତ କଳିଙ୍ଗ ଷ୍ଟାଡ଼ିୟମ୍ ବି ଫାର୍ଷ୍ଟ ଟାଇମ୍ ଯାଇଥିଲି ଆଜି। କଳିଙ୍ଗ ଷ୍ଟାଡ଼ିୟମ୍ ଫାର୍ଷ୍ଟ ଟାଇମ୍ ଯାଇଥିଲି। ଆଉ ହକି ତ ମାନେ ଦେଖୁଥିଲି, ଏବେ ବହୁତ ଏବେ ରିସେଣ୍ଟଲି ଫଲୋ କରୁଛି, କିନ୍ତୁ ବହୁତ ମସ୍ତ ଲାଗିଲା। ଇଣ୍ଡିଆର ମ୍ୟାଚ୍ ଦେଖିଲୁନି, ତଥାପି ଯେଉଁ ଏନର୍ଜି ସହିତ ମାନେ କ୍ରାଉଡ଼ ବହୁତ ମସ୍ତ ଥିଲା ଆହୁରି।
ଇଣ୍ଡିଆର ଆକ୍ଚୁଆଲି ଟିକେଟ୍ ବି ମିଳିଲାନି। ଆମେ ଦେଖୁଥିଲୁ ଇଣ୍ଡିଆର କାଳେ ମିଳିଯିବ।
ମୁଁ ଇମାଜିନ୍ କରୁଛି କି ମାନେ ଇଣ୍ଡିଆ ମ୍ୟାଚ୍ ହେଲେ କୋଉ ଭଳିଆ କ୍ରାଉଡ଼ ଆହୁରି ମାନେ ସେ vibe ଟା ଆସିବ।
ଇଣ୍ଡିଆର ଏମିତିକି ଆମେ ରାଉରକେଲାରେ ବି ଦେଖିଛୁ, ରାଉରକେଲାରେ ଯଦି ଟିକେଟ୍ ମିଳିଯିବ ତ ଆମେ ଟ୍ରେନ୍ ଧରିକି ପଳେଇଥାନ୍ତୁ ରାଉରକେଲା ବି।
ଏବେ ତ ଫ୍ଲାଇଟ୍ ବି ହେଇଯାଇଛି ରାଉରକେଲାରୁ, ମାନେ ଭୁବନେଶ୍ୱରରୁ ରାଉରକେଲା ଖାଲି ହକି ପାଇଁ।
ହଁ। ବେଲଜିୟମକୁ ହିଁ, ବେଲଜିୟମର ଯେଉଁ ଯେତେବେଳେ ଗୋଲ୍ ହେଉଥାଏ, ଏତେ ଲୋକ ଚିଲଉଥାନ୍ତି। ତ ଇଣ୍ଡିଆ ଗୋଲ୍ ବେଳକୁ, ମାନେ ଇଣ୍ଡିଆ ଖେଳିଲା ବେଳେ ତ ଆହୁରି ମଜା ଲାଗିଥାନ୍ତା।
ଆମେ ତ ଭାବିଥିଲେ କି ବେଲଜିୟମ ବହୁତ ଭଲ ଖେଳୁଛି, ଜର୍ମାନୀ ବୋଧେ ଭଲସେ ଖେଳିପାରିବନି, କିନ୍ତୁ ଜର୍ମାନୀ ବି
ଜର୍ମାନୀ ବି ଲାଷ୍ଟ ମୁମେଣ୍ଟରେ ପୁରା ଖେଳିଦେଲା, ଦୁଇଟା ଗୋଲ୍ କରିକି ମାନେ ଡ୍ର ହେଇଗଲା ମ୍ୟାଚ୍। ତ ଆମେ ଆଇଲା ବେଳକୁ ଜର୍ମାନୀ ଟିମ୍ ଯାଉଥିଲେ ତାଙ୍କ ହୋଟେଲକୁ। ତ ଏଇଟା ଗୋଟେ ଖୁସି ଲାଗୁଛି ଏଥରକ ମାନେ ସେକେଣ୍ଡ ଟାଇମ୍ ଓଡ଼ିଶାରେ, ଓଡ଼ିଶା ହୋଷ୍ଟ କରୁଛି। ଆଉ ମେ ବି ନ ହେଇପାରେ, କିନ୍ତୁ ଯାହା ହଉ ଦୁଇଥର ଲଗାତାର ହୋଷ୍ଟ କଲା।
ମାନେ ଲଗାତାର ଦୁଇଥର ଇଣ୍ଡିଆ ପାଇଁ ଆସିଥିଲା, ଇଣ୍ଡିଆ ହୋଷ୍ଟ କରିବ, ଇଣ୍ଡିଆରୁ that Odisha ଦୁଇଥର ହୋଷ୍ଟ କରିଛି ଇଣ୍ଡିଆ ଇଏରେ।
2018ରେ ହେଇଥିଲା। ଆଉ ଏବେ ତ ଏମିତି ବନିଗଲାଣି ଦୁଇ ଦୁଇଟା ଷ୍ଟାଡ଼ିୟମ୍ ଏବେ, ମାନେ ଯେତେବେଳେ ଇଣ୍ଡିଆରେ ହକି କଥା ଉଠିବ ତ ଆଗ ଓଡ଼ିଶା ହିଁ ଉଠିବ। ଯେତେବେଳେ 2018ରେ ହେଇଥିଲା ୱାର୍ଲଡ଼ କପ୍, ସେତେବେଳେ ସେଥରକ ମୁଁ ଦୁଇଥର ଆସିଥିଲି, ଗୋଟେ ଇଣ୍ଡିଆ ମ୍ୟାଚ୍ ବି ଆସିଥିଲି। ସେତେବେଳେ ତ ବହୁତ ହି ଅଲଗା ଏକ୍ସପିରିଏନ୍ସ ଥିଲା, ବହୁତ ଭଲ ଥିଲା। ମୁଁ ବ୍ଲଗ୍ କରିନଥିଲି ସେତେବେଳେ।
ବେଲଜିୟମ ଜିତିଥିଲା ନା ଆରଥରକ?
ଆରଥରକ ବେଲଜିୟମ୍ ନେଇଥିଲା, ୱାର୍ଲଡ଼ କପ୍ ନେଇଥିଲା। ଯେ ଏଥର ଯଦି ଚେଷ୍ଟା କରାଯାଉ, ଇଣ୍ଡିଆ ଯଦି ନେଇଗଲା ଏଥରକ ୱାର୍ଲଡ଼ କପ୍ ତ ବହୁତ ହି ଭଲ ହେବ। କିନ୍ତୁ ବହୁତ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ଟିମ୍ ଅଛନ୍ତି ଆହୁରି ବି।
ଆଉ ଏବେ ଭୁବନେଶ୍ୱର ବି କେତେ ବଢ଼ିଆ ଡେକୋରେଟ୍ ହେଇଛି ପୁରା ଖାଲି ୱାର୍ଲଡ କପ୍।
ତ ଭୁବନେଶ୍ୱର ତ ୱାର୍ଲଡ଼ କପ୍ ପାଇଁ ବହୁତ ହି ବଢ଼ିଆ ଡେକୋରେସନ୍ ହେଇଯାଇଛି।
ଆଉ ପୁଣି ଯୋଉ ଲୋକ ସବୁ ଆସୁଛନ୍ତି, କ୍ରାଉଡ଼ ଆସୁଛନ୍ତି ଅଲଗା ବାହାରୁ, ତାଙ୍କ ପାଇଁ ଫେଷ୍ଟ ବି ଗୋଟେ ହେଉଛି, ଭୁବନେଶ୍ୱର ଫେଷ୍ଟ ବି ଚାଲିଛି, ତାର ବି ଗୋଟେ ଭଲ ଅଲଗା ମଜା। ଆଉ ରାଉରକେଲାରେ ଫେଷ୍ଟ ଚାଲିଛି, ମାନେ ଟୋଟାଲ କହିବାକୁ ଗଲେ ପୁରା ଏନ୍ଜୟମେଣ୍ଟ।
ଯଦି ଏ ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ନିହାତି ହକି ୱାର୍ଲଡ଼ କପ୍ ଫଲୋ କରିବେ। ତ ବାଏ ବାଏ।